Hey everyone, welcome back to my channel. I hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆମେ ବାହାରିଛୁ ମା ବିରଜାଙ୍କ ମନ୍ଦିର, ମାନେ ମା ବିରଜାଙ୍କ ଦର୍ଶନ ପାଇଁ। ତ ମୁଁ ସବୁବେଳେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସବୁବେଳେ ମୁଁ ଛୋଟବେଳୁ ଭଜନ ହେରିକାରେ ଦେଖେ, ଶୁଣିଛି ବି ବହୁତ, କିନ୍ତୁ କେବେ ଯାଇନଥିଲି। ତ ଆଜି ଆମ ଘରୁ ସବୁ ବାହାରୁଥିଲେ, ବୋଉ ହେରିକା ବାହାରୁଥିଲେ, ଭାଇ, ଅପା ସବୁ। ତାଙ୍କର କିଛି ପୂଜା କରିବାର ଥିଲା, ତ ସେମାନେ ଆମକୁ ଡାକିଲେ। ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମୌକା ମିଳିଛି, ଛାଡ଼ିବି କାହିଁକି? ତ ଆମେ ସବୁ ଆଜି ଯାଉଛୁ ମା ବିରଜାଙ୍କ ମନ୍ଦିର।
ଏବେ ହେଇଛି ସକାଳ 7ଟା ଆଉ ଆମେ ସବୁ ରେଡ଼ି ହେଇଗଲୁଣି। ବାହାରେ ଗାଡ଼ିରେ ସମସ୍ତେ ୱେଟ୍ କରିଛନ୍ତି। ଏବେ ଆମେ ବାହାରୁଛୁ ମନ୍ଦିର ପାଇଁ। ଏ ଗାଡ଼ିରେ ଆମ ଡ୍ରାଇଭର ଭାଇନା ବସିଗଲେଣି। ଏବେ ଆମେ ବାହାରିବା। ଆମ ଘରୁ ମନ୍ଦିର ହେଉଛି 40 କିଲୋମିଟର। ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ଆମେ ଏଠି ଗୋଡ଼ ଆଉ ହାତ ଧୋଇକି ମନ୍ଦିର ଭିତରକୁ ଯିବା। ମନ୍ଦିରର ଏଣ୍ଟ୍ରାନ୍ସଟା। ଆମର ସବୁ ଆଗରେ ଯାଇକି ଠିଆ ହେଇଛନ୍ତି। ମୁଁ ଆଉ ମାମା ଧୀରେ ଧୀରେ ଆମର ଭିଡ଼ିଓ କରିକି ଯାଉଛୁ। ଆଉ ପ୍ରଥମେ ଆମେ ଶିବ ମନ୍ଦିରକୁ ଗଲୁ। ସେଠି ଠାକୁରଙ୍କ ଦର୍ଶନ କଲା ପରେ ଆମେ କିଛି ସମୟ ବସିଲୁ। ଅପା ଆଉ ଭାଇ ଯାଇଥିଲେ, ପୁଅର ଯେହେତୁ ପୂଜା ଥିଲା, ତ ତା ପାଇଁ ପୂଜା କରିବାକୁ। ଆମେ ଦୁଇ ଜଣ ଖୁଡ଼ି ଝିଆରୀ ବସିକି ବାହାରେ ଏଇଆ ମଜା କରୁଥିଲୁ। ଆଉ ତାପରେ ସେମାନେ ପୂଜା କରିକି ଆସିଲା ପରେ ଆମେ ଗଲୁ ମାଆଙ୍କର ଦର୍ଶନ ପାଇଁ ମନ୍ଦିର ଭିତରକୁ। ମୁଁ ଦୂରରୁ ଯେତିକି ପାରିଲି ମାଆଙ୍କର ଭିଡ଼ିଓ କ୍ୟାପଚର୍ କରିବାକୁ, ସେତିକି କରିପାରିଲି, କାହିଁକିନା ତାପରେ ଆମେ ମନ୍ଦିର ଭିତରକୁ ଗଲୁ ଦର୍ଶନ ପାଇଁ, କିନ୍ତୁ ପାଖରୁ କ୍ୟାପଚର୍ କରିପାରିଲି ନାହିଁ, ଯେହେତୁ ସେଠି ଆଲାଉ ନଥିଲା ଫୋନ୍, CCTV camera ବି ସେଠି ଥିଲା, ତ ଭିଡ଼ିଓ କରିବା ସେଠି ଆଲାଉ ନଥିଲା। ସେଥିପାଇଁ ମୁଁ ପାଖରୁ କରିପାରିଲିନି।
ଏଇପଟେ ମନ୍ଦିର ଠାକୁର ଅଛନ୍ତି, ହନୁମାନ ହେରିକା। ଏଇପଟେ ଯାଇକି ଏମିତି ବୁଲିକି ସେପଟକୁ ପଳେଇବା।
ଦୀପ ଲଗେଇନି।
ଦୀପ ବା ସେପଟେ ଲଗା ହବ।
ମାଆଙ୍କ ଦର୍ଶନ କରିସାରିକି ଆମେ ପଛପଟ ଗେଟ୍ରେ ବାହାରିଲୁ ଆଉ ସେପଟେ ଯେଉଁ ଠାକୁରମାନେ ଅଛନ୍ତି ତାଙ୍କୁ ଦର୍ଶନ କରିକି, ମନ୍ଦିର ପୁରା ପରିକ୍ରମା କରିକି ଆମେ ପୁଣି ଆଗପଟ ଗେଟ୍ ପାଖକୁ ଆସିଲୁ। ମନ୍ଦିର ବେଢ଼ା ଭିତରେ ସବୁ ଠାକୁରଙ୍କ ଦର୍ଶନ କରିସାରିକି ଆମେ ସେଠି କିଛି ସମୟ ବସିଲୁ। ତାପରେ ଆମେ ସମସ୍ତେ ଘରକୁ ବାହାରିଲୁ। ସେଠି ପ୍ରସାଦ ଖାଇବା ଭାବିଥିଲୁ, ବଟ୍ ଟାଇମ୍ ବିଲକୁଲ ବି ନଥିଲା, ସୋ ଆମେ ପ୍ରସାଦ ଖାଇପାରିଲୁନି, ଆମେ ଘରକୁ ଫେରି ଆସିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।